ଦହି, ଗୁଡ଼, ମହୁ।
ଏ ଦେଖିଲ କ'ଣ, ଏବେ କ'ଣ ପକେଇଛ?
ଘିଅ ପକେଇଛି, ତାପରେ ଦହି ପକେଇବି, ଗୁଡ଼ ପକେଇବି, ମହୁ ପକେଇବି। ଏଟା ପଞ୍ଚାଙ୍ଗ ହବ। ଏଟା ଶିବଙ୍କର, ଏଟା ବହୁତ ପ୍ରିୟ ପଞ୍ଚାମୃତ।
ଏଇଟା କ'ଣ ଦହି ପଡ଼ିବ ଘିଅରେ? ଘିଅରେ ଦହି ପଡ଼ିଲା ଏବେ। ଆମେ ନିଜେ ଏଇଟା ଘରେ ଦହି, କ୍ଷୀରରୁ ଯାହା ବଳୁଛି ତାକୁ ଦହି ବନାହେଉଛି। ତାପରେ ମହୁ ବି ଏଇଠି ଅଛି, କିଣା ହେଇକି ଆସିଥିଲା, ଟୁଡୁ ଦେଇଥିଲା ଅରିଜିନାଲ ମହୁ। ଆଉ ଗୁଡ଼ ବି ଏଇଠି ପଡ଼ୁଛି, ଆମର ଦେଶୀ ଗୁଡ଼ ପୁରା। ଏଇଟା ଆସିଥିଲା ଆଙ୍କରୁ, କାଠୁ ରିତୁରୁ ଆସିଥିଲା ଗୁଡ଼। ଆଉ କ'ଣ ପଞ୍ଚାମୃତ ହେଲା? ପାଞ୍ଚଟା ହେଇଗଲା। କ'ଣ କ'ଣ ହେଲା ଦେଖି ଦେଖିଲା।
କ୍ଷୀର, ଦହି, ଘିଅ, ଗୁଡ଼, ମହୁ।
ଦେଖିଲା, ଦେଖିଲା। ଦେଖୁନ ଟିକେ ଭିତରଟା।
ରୁହ ଟିକେ।
ଏବେ ତାକୁ ଟିକେ ମାନେ ମିକ୍ସ କରାହେଇଯାଉଛି ପ୍ରପର୍। ଏଥିରେ ରହିଛି କ୍ଷୀର ଏକ, ଦୁଇରେ ହେଲା ଦହି, ତିନିରେ ହେଲା ଘିଅ, ଚାରିରେ ହେଲା ଗୁଡ଼ ଆଉ ପାଞ୍ଚରେ ହେଲା ମହୁ। ହେଲେ ଟୋଟାଲ୍ କ'ଣ ହେଲା ଏଇଟା? ପଞ୍ଚାଙ୍ଗ, ପଞ୍ଚାମୃତ ବି ୟାକୁ କହୁଛନ୍ତି। ଆମର ରେଡ଼ି ହେଇଗଲା ଏଇଠି ପଞ୍ଚାମୃତ, ଦେଖନ୍ତୁ। ଆଉ କ'ଣ?
ଦୀପ ଅଛି, ଧୂପକାଠି, ଭୋଗ ତ ଆଉ।
ଦୀପ ଧୂପକାଠି ଅଛି ସେଠି ତ, ସେଠି ରଖିଦିଅ, ମୁଁ ତାକୁ ନେଇ ଗଲାବେଳେ ନେଇଯିବି। ଆଉ ତମେ ଘରେ ପୂଜା କରିବ?
ମୁଁ ଯାଉଛି ରୁଟି ପରଟା କରିବି, ଚକୁଳି କରିବି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଆମର ବ୍ଲଗ୍କୁ, ଜଗନଜୀ ଲିଜା ବ୍ଲଗ୍କୁ। ଆଜି ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ମଣ୍ଡେ। ଆମେ ଏବେ ଏଇଠି ବେଡ଼୍ରୁ ସମସ୍ତେ ସାଙ୍ଗେ ସାଙ୍ଗେ ଉଠିଲୁ। ଉଠିକି ମୁଁ ଜଷ୍ଟ ଯାଇକି ଏବେ ଲାଟ୍ରିନ୍ ଯାଇକି ଆସିଛି ଏଠି। ଆଉ ଏଇଠି ଦେଖନ୍ତୁ, ଏଇଠି ଏବେ ଆମେ ଜିସୁନୁ ଆଉ ଲିଜା ଉଠିକି ଅଛନ୍ତି। ଜିସୁନୁ ଟିକେ ପାଣି ପିଇ ଦେଇଛି। ଦେଖିଲେ, ଜିସୁନୁ ଦେଖାଯାଉଛି? ଜିସୁନୁ ପାଣି ପିଇ ଦେଇଛି। ଲିଜା ଏଇଠି ବସିଛନ୍ତି। ଜିସୁନୁ ତାପରେ ଇଏ କରିବ କ'ଣ, ଏବେ ସେ ଖାଇବ 10 ମିନିଟ୍ ପରେ, ପାଣି ପିଇ ସାରିଲାଣି। ଆଉ ଆମର ତ କାଲି ଯେମିତି ସବୁ ଆସିଥିଲା ଜାଣିଥିବେ, ସବୁ ଏଠି ପଡ଼ିଛି ଅଛି ଛତୁଆ ଆଉ ଇଏ ସବୁ ଅଛି, ଫ୍ୟାନ୍ ପବନ ଲାଗିଛି। ଆଉ ସୂର୍ଯ୍ୟଙ୍କୁ ଟିକେ ନମ କରିଦେବା ଏଇଠି। ସୂର୍ଯ୍ୟ ଉଦୟ ହେଇଗଲେଣି, ଦେଖନ୍ତୁ। ଏଇଠି ସକାଳ ପୁରା ହେଇଗଲାଣି, 6:30 ଏବେ ଖରା ପଡ଼ିଗଲାଣି। ଆଉ ସେ ପକ୍ଷୀ ବି ଏଇଠି ବସିଛି, ଦେଖନ୍ତୁ, ମା ପକ୍ଷୀ ତା ବସାରେ ଏଇଠି ବସିଛି, ଦେଖିପାରୁଥିବେ। ଏଇଠି ଟିକେ ଦେଖନ୍ତୁ, ହାଲକାରେ ଇଏ କଭର କରିଦେଉଛି। ସେଇଠି ବସିଛି ଦେଖନ୍ତୁ, ଏଟା ତା ଲାଞ୍ଜଟା। ଆଉ ଘର ଆମର ପ୍ରାୟ କାଲି ସଫାସୁତୁରା ହେଇଯାଇଛି, ସନ୍ଧ୍ୟାରେ ସଜଡ଼ା ହେଇଯାଇଛି। ଏବେ ଆମେ ସବୁ ରେଡ଼ି ହେବୁ। ଚତୁର୍ଦ୍ଦଶୀ ଆଜି ଶିବଙ୍କର। ଆମେ ଶିବ ଚତୁର୍ଦ୍ଦଶୀ ବହୁତ ଦିନ ହେବ କରି ଆସୁଛୁ, ପ୍ରାୟ ପାଖାପାଖି ବର୍ଷେ 2 ବର୍ଷ ହେବ। ତେଣୁକରି ଏବେ ସବୁ ସକାଳୁ ସକାଳୁ ଶୀଘ୍ର କାମ ସାରିକି, ଘରେ ପୂଜା ସାରିକି ତାପରେ ମନ୍ଦିରକୁ ଯିବାକୁ ବାହାରିବୁ। ଆଉ ପ୍ରଥମେ ଆଗ ଘର ପୂଜା ଏଇଠି ହେଇଯିବ ଠାକୁରଙ୍କ ପାଖରେ, ତାପରେ ଆମେ ଯିବୁ ମନ୍ଦିର। ଏଇଠି ଆମର ତ୍ରୈଲୋକ୍ୟନାଥ ମନ୍ଦିର ଅଛି ଶିବଙ୍କର, ସେଇଠି ଶିବ ଚତୁର୍ଦ୍ଦଶୀ ପାଇଁ ସବୁ ଜିନିଷ ରେଡ଼ି କରିବୁ। ଏବେ ଯାଉଛୁ, ଛୋଟ ମୋଟ କାମ, ଗାଧୁଆ ଗାଧି ଇଏ ସିଏ ସବୁ କାମ ସାରିଦେବୁ। ମୋର ଏଇଠି ବସି ପଡ଼ିଛୁ ଏଇ ଗ୍ଲାସ୍ ଡୋର୍ ୱିଣ୍ଡୋ ପାଖରେ, ସନଲାଇଟ୍ ପଛରୁ ପଡ଼ୁଛି, ଟିକେ ଭଲ ଲାଗୁଛି। ଆଉ ସକାଳୁ ଆମେ ଟିକେ ଗ୍ରାଟିଚ୍ୟୁଡ଼୍ ଜଣାଉଛୁ ଠାକୁରଙ୍କୁ, ଶିବ ବାବାଙ୍କୁ, ଆଉ ଯେତେ ଆମର ଠାକୁର ଅଛନ୍ତି, ଆମେ ଯାହାକୁ ମାନୁଛୁ, ଯେ ଭଗବାନ ଯାହା ବି ଦେଇଛ ବହୁତ ଭଲ ଦେଇଛ, ଆଉ ତୁମେ ହିଁ ତୁମ ଶକ୍ତି ସବୁବେଳେ ଦେଇଥାଅ ଆମେ ସବୁ କାମକୁ କରିବା ପାଇଁ। ଦିନର ଯେତେ କାମ ଆଉ ଯାହା ବି ଦେଉଛ, ଯାହା ତୁମେ କିଛି ଯଦି ଭୁଲଭାଲ ହେଉଛି, ତାହେଲେ ତୁମେ ସବୁବେଳେ ରହିଥାଅ ଆମକୁ ଗାଇଡ଼ କରିବାକୁ। ଆଉ ଯାହା ବି ଦେଇଛ ଜୀବନରେ ଆମକୁ, ଆମର ଶରୀରର ସବୁ ଆଖି ଠାରୁ ଧରିକି ଯାହା ଯେତେ ସବୁ ଜିନିଷ ଦ୍ୱାରା ଆମେ ଏ ଦୁନିଆରେ ବଞ୍ଚି ପାରୁଛୁ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। କାରଣ କେବଳ ସେ ଅଛି ବୋଲି ଆମେ ସବୁ କରିପାରୁଛେ। ଆଖି ଅଛି ବୋଲି ଦେଖିପାରୁଛେ, ପାଟି ଅଛି ବୋଲି ଖାଇପାରୁଛେ, ନାକ ଅଛି ବୋଲି ବାୟୁ ନେଇପାରୁଛେ, ଆଉ କାନ ଅଛି ବୋଲି ଶୁଣିପାରୁଛେ। ଗୋଟିଏ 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 ଅଙ୍ଗ, ଗୋଡ଼ ଅଛି ବୋଲି ଚାଲିପାରୁଛେ, ହାତ ଅଛି ବୋଲି ଧରିପାରୁଛେ। ନହେଲେ ଗୋଟିଏ ଗୋଟିଏ ବି କିଛି ଯଦି କମ୍ ଥାନ୍ତା, କେତେ କଷ୍ଟ ହୁଅନ୍ତା ଜାଣିଲେ। ସେଥିପାଇଁ ପରମାତ୍ମାଙ୍କୁ ମନରୁ ପ୍ରଣାମ କରୁଛି ଆଉ ଧନ୍ୟବାଦ ଜଣାଉଛି ପ୍ରଭୁ। ଆଉ ଆମେ କହୁଛେ ମଣିଷ ସେବା ହେଉଛି ମାଧବ ସେବା କିମ୍ବା ପ୍ରାଣୀମାନଙ୍କର ସେବା। ମଣିଷ ସେବା କରିବା ପାଇଁ ସେତିକି ସାମର୍ଥ୍ୟ ଦିଅ, ସେତିକି ଇଚ୍ଛା ଦିଅ, ଶକ୍ତି ଦିଅ ସବୁବେଳେ।
କାହିଁକିନା ଆମେ ଏ ଜଗତକୁ ଆସିଛେ ସମସ୍ତେ ସମସ୍ତଙ୍କ ପାଇଁ କିଛି କରିବା ପାଇଁ।
ଲାଟ୍ରିନ୍ ସବୁ ସାରି ସାରିଲାଣି। ମୋ ପାଖରେ ଏଇଠି ବସିଥିଲା, ଏଇଠି ଲାଟ୍ରିନ୍ ସାରି ଦେଇଛି। ଲାଟ୍ରିନ୍ ସାରି ତାର ଖାଇବା ତାର ମମି ସେଠି ରେଡ଼ି କରୁଛନ୍ତି। କ'ଣ ତାର ଖାଇବା ହେଇଛି ଦେଖି ଦେଖି ହେଲା।
ଛତୁଆ।
ତା ଆଇଟମ୍ ଏଠି ଛତୁଆ ରେଡ଼ି ହେଉଛି, ଖାଇବ।
କ୍ଷୀର, ଛତୁଆ, ଗୁଡ଼।
ଆଉ ଆପଣମାନେ ତ ଦେଖିଛନ୍ତି ଛତୁଆ କେମିତି ଆମେ ଘରେ ବନାଉ। ଏଇ ଛତୁଆ ତାକୁ ଦିଆହେଉଛି ଖାଇବା ପାଇଁ ସକାଳୁ। ଏଥିରେ ଆମର ସକାଳୁ ଯେଉଁ ଦିଆହେଉଛି, ଏଥିରେ କ୍ଷୀର ଆଉ ଛତୁଆ ଆଉ ଚିନି ନ ମିଶିକି ଆମେ ଗୁଡ଼ ମିଶାଉଛୁ। ଏବେ ଆମେ ଗାଧେଇ ସାରିଲୁଣୁ। ଏ ଦେଖି ଦେଖି ମୁହଁ ତମର ଅନ୍ଧାର ହେଉଛି ଏପଟକୁ। ଏ ଦେଖ, ଏ ଆମେ ଦୁଇ ଜଣ ଗାଧେଇ ସାରିଲୁଣୁ। ସେ ଠାକୁର ପୂଜା ଘରେ କରିବେ, ମୁଁ ମନ୍ଦିରକୁ ଯିବି। ଆଜି ଶିବ ଚତୁର୍ଦ୍ଦଶୀ ଆଉ ଆମର ଏଇଠି ତ୍ରୈଲୋକ୍ୟନାଥ ମନ୍ଦିରରେ ଯଜ୍ଞ ବି ହେଉଛି ଚତୁର୍ଦ୍ଦଶୀରେ। ଆଜି ବାର୍ଷିକ ଉତ୍ସବ ତ୍ରୈଲୋକ୍ୟନାଥ ମନ୍ଦିରର, ଶିବ ବାବାଙ୍କର। ତେଣୁ ସେଠି ଯିବି, ସେଠି ପୂଜା ହେବ। ତାପରେ ଘରେ ବନା ହେବ ଚକୁଳି ଆଉ ପରଟା। ପରଟା ଅଫିସ୍ ଯିବ, ଚକୁଳି ଏଠି ଖାଇକି ଅଫିସ୍ ଯିବ। ଆଉ ବେଲପତ୍ର ଟିକେ ଧୋଇଦିଅ।
ବେଲପତ୍ର ଧୋଇଛ?
ଆଉ ଏଠି ନଡ଼ିଆ ଆଉ କଦଳୀ, ଇଏ ହେଉଛି ପିଜୁଳି, ଇଏ କ'ଣ ଡାଳିମ୍ବ, ଆଉ ଇଏ ବି ଆମ୍ବ। ଏଠି ବେଲପତ୍ର 7ଟା ବେଲପତ୍ର ଧୁଆ ହେଇକି ଆସିଲା। ଏଠି ବେଲପତ୍ର 7ଟା ଯିବ ଏଠି ଶିବଙ୍କ ପାଖକୁ। ଶିବଙ୍କର ତ ଫେଭରାଇଟ୍ ହେଉଛି ବେଲପତ୍ର। ଆଉ ସେଠି ତିଆରି ହେଉଛି ଆମର ଘିଅ ଇଏ ପଡ଼ିକି ପଞ୍ଚାମୃତ। ଏ ଦେଖିଲ କ'ଣ ଏବେ କ'ଣ ପକେଇଛ?
ଘିଅ ପକେଇଛି, ଦହି ପକେଇବି, ଗୁଡ଼ ପକେଇବି, ମହୁ ପକେଇବି। ଏଟା ପଞ୍ଚାଙ୍ଗ ହବ। ଏଟା ଶିବଙ୍କର ବହୁତ ପ୍ରିୟ ପଞ୍ଚାମୃତ।
ଏଇଟା କ'ଣ ଦହି ପଡ଼ିବ ଘିଅରେ? ଘିଅରେ ଦହି ପଡ଼ିଲା। ଏବେ ଆମେ ନିଜେ ଏଇଟା ଘରେ ଦହି କ୍ଷୀରରୁ ଯାହା ବଳୁଛି ତାକୁ ଦହି ବନା ହେଉଛି। ତାପରେ ମହୁ ବି ଏଇଠି ଅଛି, କିଣା ହେଇକି ଆସିଥିଲା, ଟୁଡୁ ଦେଇଥିଲା ଅରିଜିନାଲ ମହୁ। ଆଉ ଗୁଡ଼ ବି ଏଇଠି ପଡ଼ୁଛି, ଆମର ଦେଶୀ ଗୁଡ଼ ପୁରା। ଏଇଟା ଆସିଥିଲା ଆଙ୍କରୁ, କାଠୁ ରିତୁରୁ ଆସିଥିଲା ଗୁଡ଼। ଆଉ କ'ଣ ପଞ୍ଚାମୃତ ହେଲା, 5ଟା ହେଇଗଲା। କ'ଣ କ'ଣ ହେଲା ଦେଖି ଦେଖିଲା।
କ୍ଷୀର, ଦହି, ଘିଅ, ଗୁଡ଼, ମହୁ।
ଦେଖିଲା ଦେଖିଲା। ଦେଖୁନ ଟିକେ ଭିତରଟା। ଏବେ ତାକୁ ଟିକେ ମାନେ ମିକ୍ସ କରାହେଇଯାଉଛି ପ୍ରପର୍। ଏଥିରେ ରହିଛି କ୍ଷୀର ଏକ, ଦୁଇରେ ହେଲା ଦହି, ତିନିରେ ହେଲା ଘିଅ, ଚାରିରେ ହେଲା ଗୁଡ଼ ଆଉ ପାଞ୍ଚରେ ହେଲା ମହୁ। ହେଲେ ଟୋଟାଲ୍ କ'ଣ ହେଲା ଏଇଟା? ପଞ୍ଚାଙ୍ଗ, ପଞ୍ଚାମୃତ ବି ୟାକୁ କହୁଛନ୍ତି। ଆମର ରେଡ଼ି ହେଇଗଲା ଏଇଠି ପଞ୍ଚାମୃତ, ଦେଖନ୍ତୁ। ଆଉ କ'ଣ?
ଦୀପ ଅଛି, ଧୂପକାଠି, ଭୋଗ ତ ଆଉ।
ଦୀପ ଧୂପକାଠି ଅଛି ସେଠି ତ, ସେଠି ରଖିଦିଅ, ମୁଁ ତାକୁ ନେଇ ଗଲାବେଳେ ନେଇଯିବି। ଆଉ ତମେ ଘରେ ପୂଜା କରିବ?
ମୁଁ ଯାଉଛି ରୁଟି ପରଟା କରିବି, ଚକୁଳି କରିବି।
ଏଇଟା କ'ଣ ବସିଛି?
କ୍ଷୀର ବସିଛି।
ଏଇ ଫୁଲ ରହିଲା, ଠାକୁର ପୂଜା ହେବ ଘରେ। ଆଉ ଦୀପ ଧୂପକାଠି, ବାସ୍ ଏତିକି ତ। ଆମର ଏଇଠି ଶୋଇଛି, ଟିଭି ଦେଖୁଛି। ରାଇ ଭାଇଙ୍କର ଏଇ ଅନାନି ଦେଖୁଛି ଡାଇଲଗ ଏ ଦେଖୁଛି ନା ବଜେକି ବାଂଶୁରୀ ଶୁଣୁଛି। ଏଇଟା ରାଇ ଭାଇଙ୍କର ହସ ଟିଭିରେ ଚାଲିଛି। ଆଉ ମାନେ ବି ଆମ ବ୍ଲଗରେ ପଡ଼ିଛି ରାଇମୋହନଙ୍କର ଭିଡ଼ିଓ, ଦେଖିପାରିବେ। ଭୋଗ ଧରି ଘରୁ ବାହାରୁଛି ତ୍ରୈଲୋକ୍ୟନାଥ ମନ୍ଦିରକୁ। ଶିବ ଚତୁର୍ଦ୍ଦଶୀ ଆଜି ଅଛି, ପୁଣି ଆଜି ଯଜ୍ଞ ବି ଅଛି। ସେଠି ଟିକେ କିଛି ନେଇଯିବା, ସେଠି କିଛି ଭିଜୁଆଲ୍ସ, କାରଣ ଠାକୁରଙ୍କ ଯଜ୍ଞ ହେଉଛି ବାର୍ଷିକ ଉତ୍ସବ, ଟିକେ ମନେ ରହିବ ସବୁବେଳ ପାଇଁ। ସେ ଭିଜୁଆଲ୍ସଟା ନେଇଯିବା। ଏବେ ତ ଭୋଗ ରେଡ଼ି, ମୋ ହାତରେ ଧରିଛି, ଏବେ ମୁଁ ବାହାରୁଛି।
ନା, ଆମର ଏଠି ଭୋଗ ପୂଜା କରୁଛନ୍ତି। ଆମର ଏଠି ତ୍ରୈଲୋକ୍ୟନାଥ ମନ୍ଦିରରେ ଆଜି ଯଜ୍ଞ ହେଉଛି, ବାର୍ଷିକ ଉତ୍ସବ ଜଗନ୍ନାଥ ନଗରରେ। ଯେଉଁମାନେ ବି ଆସିବା କଥା ଆସିକି ଏଠି ଦର୍ଶନ କରିପାରିବେ ଶିବଙ୍କୁ। ଏଠି ଭାଇନା ସବୁବେଳେ ଉପସ୍ଥିତ ରୁହନ୍ତି ଶିବ ଠାକୁର ପୂଜା କରିବା ପାଇଁ। ଆମର କାମ ଚାଲିଛି।
ହରି ଓମ୍। ବନ୍ଦେ ଶମ୍ଭୋ ମହାପତୀଶ୍ୱର, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦିନୟନ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟ ଚମରଦ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବାୟ ମହାରୁଦ୍ରାୟ ଜୟକେଶ୍ୱରାୟ ସମର୍ପୟାମି। କାଳମୃତ୍ୟୁହରଣ ସର୍ବବ୍ୟାଧି ନିବାରଣ
ଭୋଗ ଏଠି ମୋର ପୂଜା ସରିଲା, ଚନ୍ଦନ ଅଛି ଆଉ ଇଏ ବି ଅଛି ପଞ୍ଚାମୃତ। ଏବେ ଘରକୁ ଫେରିବା।
गणेशाष्टकम्। एकदन्तं महादं विशालाक्षं वन्देऽहं गणनायकम्। कामरूपधरं देवं वन्देऽहं गणनायकम्। गजवक्त्रं सिद्ध्यन्ति सर्वकार्याणि विद्यावान् धनवान् भवेत्।
ଏଇଟା ମନ୍ଦିରର ଟପ୍ ଆଉ ଏଇପଟ ଗେଟ୍ରେ ଆମେ ସବୁବେଳେ ଯାଉ, କିନ୍ତୁ ଆଜି ବନ୍ଦ ଅଛି, ଯଜ୍ଞ ହେଉଛି ଭିତରେ। ଦେଖନ୍ତୁ, ଏଇଠି ଲେଖା ହେଇଛି ଶ୍ରୀ ଶ୍ରୀ ତ୍ରୈଲୋକ୍ୟନାଥ ମନ୍ଦିର। ଚାଲିଛି ତିଆରି, ଅଫିସ୍ ଯିବ। ସବୁ ଭଜା ଭଜି ସବୁ ରେଡ଼ି ହେଇଗଲାଣି। ଆଉ ଆମର ଏଇଠି ଚାଲିଛି କାମ।
ଡାଲମା ବି ହେଇଯାଇଛି।
ଡାଲମା ବି ରେଡ଼ି ହେଇଯାଇଛି। ଏ ଯେଉଁ ଯେହେତୁ ଶିବ ଚତୁର୍ଦ୍ଦଶୀ ଆଜି, ଆମେ ବାହାରେ ଖାଇବୁନି କି ଅଫିସ୍ କ୍ୟାଣ୍ଟିନରେ ଖିଆ ହେବନି। ଆଉ ପରଟା ଯିବ ଖାଇବାକୁ। ଏଠି ଚକୁଳି ରେଡ଼ି ହେଇଯାଇଛି, ଚକୁଳି ଖାଇକି ଯିବି। ଡାଲି ସେଠି ଥୁଆ ହେଇଛି ଝିଅ ପାଇଁ, ଝିଅର ଖାଇବା ହେଇଯାଇଛି। ଭଜା ଥୁଆ ହେଇଛି, ଏଇଟା ଅଫିସ୍ ନେଇକି ଯିବି। ରାତିରେ ଜିସା ଟିକେ ଏସିରେ ଶୋଇପଡ଼ିବାରୁ ଟିକେ ତାକୁ ଥଣ୍ଡା ହେଇଯାଇ ଜୋରରେ। ଆଜି ସୋରିଷ ତେଲ ସକାଳୁ ଲାଗିଗଲାଣି। ଆମର ଘରଣାପଡ଼ା ସୋରିଷ ତେଲ ଆସୁଛି। ଦେଖାଯାଉ ତାକୁ ଟିକେ, ତାକୁ କ'ଣ ଅଛି ସବୁ ଦିଆଯାଏ। କ'ଣ ତାକୁ ଦେଉଛ ଥଣ୍ଡା କମିବା ପାଇଁ? ତୁଳସୀ ଆଉ ମହୁ, ଅଦା, ଆଉ କ'ଣଟା ସେ ଯେଉଁଟା ଅଛି, ପୋଦିନା ନୁହଁ, ସେ ଯେଉଁ ଘରେ କିଣା ହେଇକି ଆସିଛି, ହରିଡ଼ା ପାଣି ଦିଶା ପିଇବ ଆଜି। ଆଉ ଗୋଟେ କ'ଣ ମ ସେ ଯେଉଁ ଖାଇବାକୁ ଦେଉଛ, କ'ଣ ଖାଇବାକୁ ଦଉନ ଗୋଟେ? ଚବନ ପ୍ରାସ ବି ଅଛି। ଦିଶା ଟିକେ ଚବନ ପ୍ରାସ ଖାଇଦେଇକି ଆଜି ଟିକେ ଆକ୍ଟିଭ ହେଇଯିବ ସନ୍ଧ୍ୟା ସୁଦ୍ଧା। ଆଉ ମୁଁ ଏବେ ଖାଇଦେବି, କାରଣ ଟାଇମ୍ ବହୁତ ହେଇଗଲାଣି, 10ଟା ପାଖାପାଖି, ଅଫିସ୍ ଯିବାର ଅଛି। ଜଲ୍ଦି ଜଲ୍ଦି ଖାଇବା ଆଣ, ମୋ ଟାଇମ୍ ହେଇଗଲା, ମୁଁ ଯିବି ଅଫିସ୍। ଶିବ ଚତୁର୍ଦ୍ଦଶୀ ଖାଇବା ହେଉଛି ଇଏ ଆମର ଚକୁଳି ଆଉ ଡାଲମା। ଏବେ ତାକୁ ଖିଆ ହେଇଯିବ, ତାପରେ ବାହାରିବ ଅଫିସ୍। ଏଇଠି ବ୍ଲଗ୍ଟିକୁ ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ପାର୍ଟରେ। ଆସିଲେ ଯିବା ଗୁଡୁ।